ନବୀନ ବାବୁ ବିଧାନସଭାରେ ପୂର୍ବତନ ସଚିବଙ୍କ ହେଲିକପ୍ଟର ବୁଲାର ହିସାବ ଦେଇଥିଲେ। ଏବେ ରୁବେନ ନବୀନ ବାବୁଙ୍କୁ ଫସାଇଦେଲେ। ରୁବେନଙ୍କ ମେଥଡ ସମାଧାନ କଲା ପାଣ୍ଡିଆନଙ୍କ ଗଣିତ। ବିଜେଡିକୁ ଓଡ଼ିଶାରୁ ବିଦା କରିବା ଚକ୍କରରେ ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ। ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ ପରେ ପୋଷ୍ଟ। ଟାର୍ଗେଟରେ ବିଜେଡି, ପାଣ୍ଡିଆନ ଓ ନବୀନ ବାବୁ। ପାଣ୍ଡିଆନଙ୍କ ଗସ୍ତର ହିସାବ ଦେଇଦେଲେ ରୁବେନ ବାନାର୍ଜୀ। 57,000 ଜନତାଙ୍କ ଅଭିଯୋଗ ପତ୍ର ଗ୍ରହଣ ହୋଇଛି। ଜଣେ ବ୍ୟକ୍ତି ହେଲିକପ୍ଟରରେ ଏକା ବୁଲି ବୁଲି ତାକୁ ସଂଗ୍ରହ କରିଛି। 6 ମାସରେ 9 କୋଟି ଟଙ୍କା ହେଲିକପ୍ଟରରେ ବୁଲିବାର ଖର୍ଚ୍ଚ ହୋଇଛି। 9 କୋଟି ହରଣ 57,000, 1578 ଟଙ୍କା ଖର୍ଚ୍ଚ ହୋଇଛି କେବଳ ଗୋଟିଏ ମାତ୍ର ଅଭିଯୋଗ ପତ୍ର ଗ୍ରହଣ କରିବା ପାଇଁ। ତେବେ ଏହା ନିଶ୍ଚୟ ହାସ୍ୟାସ୍ପଦ। 2023ର ବିକଶିତ ଭାରତରେ ଇଣ୍ଟରନେଟ୍ ଓ ଇମେଲ୍ ଯୁଗରେ ବିଜେଡି ସରକାରର ଏ ଅଭିଯୋଗ ସଂଗ୍ରହ ପ୍ରକ୍ରିୟା ହୁଏତ ଆମକୁ 1980 କିମ୍ବା 1970 ମସିହା କଥା ମନେ ପକାଇ ଦେଉଛି, ଯେବେ ଭାରତର ଯୋଗାଯୋଗ ବ୍ୟବସ୍ଥା ସେତେ ଉନ୍ନତ ନଥିଲା। ତେବେ ରୁବେନ ବାନାର୍ଜୀ ଲେଖିଛନ୍ତି, ସେଥିରେ ଯଦି ଷ୍ଟେଜ୍ ବନ୍ଧା ଖର୍ଚ୍ଚ, ଲୋକ ବୁହା ଖର୍ଚ୍ଚ, ଖାଦ୍ୟ, ଗାଡ଼ିରେ ତେଲ ଇତ୍ୟାଦି ମିଶାଯାଏ, ତେବେ ହିସାବ ଯାହା ବାହାରିବ ତାକୁ ଶୁଣିଲେ ମାଥା ଖରାପ ହେଇଯିବ। ଓଡ଼ିଶାରେ ଜଣେ କୁଶଳୀ ଶ୍ରମିକର ଗୋଟିଏ ଦିନର ପାରିଶ୍ରମିକ 502 ଟଙ୍କା ଓ ଅଣକୁଶଳୀ ଶ୍ରମିକର ଗୋଟିଏ ଦିନର ପାରିଶ୍ରମିକ 352 ଟଙ୍କା। ତେବେ ହିସାବ କରନ୍ତୁ, ଭିକେ ପାଣ୍ଡିଆନଙ୍କ ଅଭିଯୋଗ ପତ୍ର ଗ୍ରହଣରେ ଯେଉଁ ଅର୍ଥ ଖର୍ଚ୍ଚ ହୋଇଛି ତାହା ଜଣେ ସାଧାରଣ ଓଡ଼ିଆର କେତେ ଦିନର ଆୟ ହୋଇନଥିବ। ତେବେ ଜଣେ ବ୍ୟକ୍ତି ଯଦି ଜିଲ୍ଲାପାଳଙ୍କ ପାଖକୁ ଯାଇ ନିଜ ଅଭିଯୋଗ ପତ୍ର ଦାଖଲ କରିଥାନ୍ତା, ତେବେ 1578 ଟଙ୍କାରୁ କମ୍ ଖର୍ଚ୍ଚ ହୋଇଥାନ୍ତା। ପ୍ରଶ୍ନ ଉଠୁଛି, ଏତେ କମ୍ ଅର୍ଥ ଖର୍ଚ୍ଚ କରି ଅଭିଯୋଗ ପତ୍ର ଯଦି ସଂଗ୍ରହ ହୋଇପାରିଥାନ୍ତା, ତେବେ ବିଜେଡି ସରକାର ଭିକେଙ୍କ ପଛରେ ଏତେ ଟଙ୍କା ଖର୍ଚ୍ଚ କଲା କାହିଁକି? ତେବେ ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀଙ୍କ ଏ ଟ୍ୱିଟ୍ ଚିନ୍ତା କରିବାକୁ ବାଧ୍ୟ କରିଛି ଯେ ରାଜ୍ୟ ସରକାର କିପରି ସାଧାରଣ ଜନତାଙ୍କ ଅର୍ଥକୁ ବିନିର୍ବ୍ୟୟ କରି ଜଣେ ସାଧାରଣ ଅଣଓଡ଼ିଆ ଅଫିସରକୁ ହେଲିକପ୍ଟରରେ ଜିଲ୍ଲାରୁ ଜିଲ୍ଲା ବୁଲାଇ ଓଡ଼ିଆ ଲୋକଙ୍କ ଅର୍ଥକୁ ନଷ୍ଟ କରୁଛନ୍ତି। ତେବେ ରୁବେନ ବାନାର୍ଜୀଙ୍କ ପଛ ପୋଷ୍ଟ, ଯେଉଁଥିରେ ଲେଖାଥିଲା ପାଣ୍ଡିଆନଙ୍କ ରାଜନୈତିକ ଏଣ୍ଟ୍ରି ଭାରତର ସବୁଠୁ ବ୍ୟୟବହୁଳ ରାଜନୈତିକ ଏଣ୍ଟ୍ରି ବୋଲି, ତାକୁ ଆଜି ପ୍ରାୟତଃ ସେ ପ୍ରମାଣ କରିଦେଇଛନ୍ତି। କାରଣ ତାମିଲନାଡୁର ମଦୁରାଇର ଭି କାର୍ତ୍ତିକେୟନ ପାଣ୍ଡିଆନ ଓଡ଼ିଆ ଲୋକଙ୍କ ପଇସାରେ ଓଡ଼ିଶା ବୁଲି ଅଭିଯୋଗ ଗ୍ରହଣ କଲା ପରେ ନିଜ ସରକାରୀ ଚାକିରିରୁ ନିଜ ଇଚ୍ଛାରେ ଅବସର ନେଇଗଲେ। ତେବେ ଚର୍ଚ୍ଚା ଯେ ମାଛ ତେଲରେ ମାଛ ଭାଜିଲା ପରେ ତାମିଲନାଡୁର ମଦୁରାଇର ଭି କାର୍ତ୍ତିକେୟନ ପାଣ୍ଡିଆନ ଓଡ଼ିଶାରେ ଓଡ଼ିଆ ଲୋକଙ୍କ ଅର୍ଥକୁ ଖର୍ଚ୍ଚ କରି ରାଜନୀତି ମୁହାଁ ହୋଇଗଲେ କି? Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।